ଯିଏ 28 ବର୍ଷ ଦଳ ଆଉ 24 ବର୍ଷ ସରକାରରେ, ଆମେ 200% କନଫିଡେଣ୍ଟ କି ଆଉ ଥରେ ଏ ଦଳ ସରକାରକୁ ଆସିବ ଆଉ ଆସ୍ଥାର ଭାଜନ ହେବ।
କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଆଜି ଝୁରୁଛନ୍ତି।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ। ମୁଁ ଯେତିକି କହିଲି, ଯିଏ ବୁଝିବା ଲୋକ ବୁଝିଛନ୍ତି। ସବୁବେଳେ ଗୋଟାଏ ନେତା ଏ ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଅପେକ୍ଷା କର, କ'ଣ ହଉଛି ଦେଖିବା। ଆଉ ଅଳ୍ପ ସମୟ ଅପେକ୍ଷା କର। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବେ ଶଙ୍ଖ ଭବନରେ ପହଞ୍ଚିବେ। କ'ଣ ନିଷ୍ପତ୍ତି ନେଉଛୁ ମୁଁ ବି ଜାଣିବି, ତମମାନେ ବି ଜାଣିବ।
ଆଗାମୀ ଭବିଷ୍ୟତ ପାଇଁ ମୁଁ ପଛୁଆ ଦେଖିବାକୁ ଚାହୁଁଛି ଟିକେ ଆଗରୁ କି ଆଜି 28ତମ ଫାଉଣ୍ଡେସନ ଡେରେ ଆମେ 28 ବର୍ଷ ପୁରୁଣା ଦଳ ଆଉ 24 ବର୍ଷ ସରକାରରେ, ଏ ପୃଥିବୀରେ ଗୋଟିଏ ଦଳ, 2520ଟା ପଲିଟିକାଲ ପାର୍ଟି ଇଣ୍ଡିଆରେ ଅଛନ୍ତି, ପୃଥିବୀରେ ବି ଏମିତି କିଛି ଉଦାହରଣ ନାହିଁ ଯିଏ 28 ବର୍ଷ ଦଳ ଆଉ 24 ବର୍ଷ ସରକାରରେ। ଆମେ 200% କନଫିଡେଣ୍ଟ କି ଆଉ ଥରେ ଏ ଦଳ ସରକାରକୁ ଆସିବ ଆଉ ଆସ୍ଥାର ଭାଜନ ହେବ। ସାମାଜିକ ଭାଗରେ ସୋସିଆଲ ମିଡିଆରେ ଡିସ୍କସନରେ ଅଛି, ମୁଁ ତାକୁ ଅନ୍ତର୍ଭୁକ୍ତ ହେବି ଆଉ ଚାହିଁବିନି। ବଟ୍ ସେଟା ଏକ୍ସଟର୍ନାଲି ଆପଣଙ୍କୁ ଆଉ ସମାଜକୁ ଦେଖାଯାଉଥାଇପାରେ କି କାରଣ କ'ଣ ଅଛି, ବଟ୍ ଇଣ୍ଟରନାଲି ତାର ନେତା ଅଛନ୍ତି ଆଉ ତାର ବ୍ୟବସ୍ଥା ଅଛି ଯୋଉଠିକି ସେମାନେ ଆନାଲାଇଜ କରୁଛନ୍ତି। ବଟ୍ ମୁଁ କହିପାରିବି ଏତିକି କି ଦୃଢ଼ତାର ସହିତ କି ପଲିଟିକାଲ ପାର୍ଟିର ମେନ୍ ଲୋକ ଥାଏ ତାର ନେତା, ନେତା ଆଉ ତାର ନୀତି ଆଉ ନିୟତ। ତ ମୁଁ କହିବାକୁ ଚାହିଁବି କି ନବୀନ ବାବୁ is all time great, the GOAT। ଆଉ ସେ 20 ବର୍ଷ 25 ବର୍ଷ ହେଲା ନେତୃତ୍ୱ ଦେଇଛନ୍ତି ଆଉ ଆସନ୍ତା 50 ବର୍ଷ ଯାଏ ଏ ସିମ୍ପଲ ଥିଙ୍ଗ ଲିଭିଂ ଆଉ ହାଇ ଥିଙ୍କିଂର ନେତା ଆଉ ନା ଓଡ଼ିଶା ନା ଇଣ୍ଡିଆରେ କୋଉଠି ଅଛନ୍ତି।
26 ଡିସେମ୍ବରରେ ଗୋଟେ ଟ୍ରେଣ୍ଟନ ବୋଲି ଯୁଦ୍ଧ ହେଇଥିଲା ଆମେରିକାରେ, ଯୋଉଟା ଜର୍ଜ ୱାଶିଂଟନ ଜିତିଥିଲେ, ଯୋଉଟା ଆମେରିକାନ ରେଭଲ୍ୟୁସନର ଗତି ବଦଳେଇ ଦେଇଥିଲା। ସେଇଭଳି ଆଜି 26 ଡିସେମ୍ବର 2025ରେ ଓଡ଼ିଶାର ଏବଂ ଭାରତର ରାଜନୀତିରେ ପୁଣି ନୂଆ ମୋଡ଼ ନେବ। କାହିଁକି ନା ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତେଣୁ ସମସ୍ତେ ଉତ୍ସାହର ସହିତ, ନୂଆ ଶକ୍ତିର ସହିତ ଆମେ କାମ କରିବା। ଯୋଉ ନୂଆ ଓଡ଼ିଶାର ସ୍ବପ୍ନ ନବୀନ ବାବୁ କରିଥିଲେ, ସେ ନୂଆ ଓଡ଼ିଶାର ସ୍ବପ୍ନ ଯୋଉ ଅଧା ରହିଯାଇଛି, ତାକୁ ପୂର୍ଣ୍ଣ କରିବାର କାମ ଆଜିଠୁ ଆରମ୍ଭ ହବ।
ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଆଜି ଝୁରୁଛନ୍ତି। ଆଜି ଦରଦାମଠୁ ଆରମ୍ଭ କରି ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଆଜି ନାରୀମାନେ ବାହାରକୁ ବାହାରି ପାରୁନାହାନ୍ତି, ନାରୀ ନିର୍ଯାତନା, ଏହାର ବିରୁଦ୍ଧରେ ଏ ସଂଗ୍ରାମ ଆରମ୍ଭ ହେଲା ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସରେ। ଆମେ ଆକୁ ଲୋକମାନଙ୍କ ପାଖକୁ ନେବୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଯେଉଁ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଇଁ କରିଥିଲେ, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏବଂ ଆଜି ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଲୋକ ନବୀନ ବାବୁଙ୍କୁ ଝୁରୁଛନ୍ତି। ତେଣୁ ଆମେ ସେ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବୁ। 29 ମସିହା 29 ନିର୍ବାଚନରେ ଓଡ଼ିଶାବାସୀ ଯେଉଁ ଚାହୁଁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ, ତାକୁ ଆମେ ପ୍ରତିଫଳିତ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।